ନିଆଳି ବ୍ଲକର ସଭାପତି ପ୍ରଭାତ ଭୂୟାଁ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି ମୋର ବଡ଼ ଭାଇ, ଯୁବ ମାନସର ପ୍ରତୀକ, ଯାହା ପାଇଁ ଆଜି ଏ ମିଟିଂ ଏଠି ସାଫଲ୍ୟ ମଣ୍ଡିତ ହେଇଛି, ମୋ ବଡ଼ ଭାଇ ମାନସ ଚୌଧୁରୀ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଏ ନିଆଳି ମାଟିର ଦୁଇ ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ରବି ମଲ୍ଲିକ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି କଣ୍ଟାପଡ଼ା ବ୍ଲକ ସଭାପତି ଏବଂ ବାରଙ୍ଗ ବ୍ଲକ ସଭାପତି ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ବସିଥିବା ମୋର ପ୍ରେସ ବନ୍ଧୁମାନେ, ମଞ୍ଚ ସାମ୍ନାରେ ଠିଆ ହେଇଥିବା ମୋର ଯୁବକ ବନ୍ଧୁମାନେ, ନିଆଳି ମାଟିର ସ୍ୱାଭିମାନକୁ ରକ୍ଷା କରୁଥିବା, ନିଆଳି ମାଟି ପାଇଁ ସବୁବେଳେ ଚେଷ୍ଟିତ ଥିବା ମୋର ଯୁବକ ବନ୍ଧୁମାନେ ଏବଂ ମଞ୍ଚ ସାମ୍ନାରେ ଥିବା ମୋର ଗୁରୁଜନ ମା ମାଉସୀମାନେ ଏବଂ ଏ ଡାକବାଜି ଯନ୍ତ୍ର ଦ୍ୱାରା ଶୁଣୁଥିବା ଏ ନିଆଳି ମାଟିର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ନମସ୍କାର ମଧ୍ୟ ଜଣାଉଛି। ଆପଣମାନେ ଜାଣିଥିବେ, ଏ ନିଆଳି ମାଟିରେ ଯେଉଁପରି ଭାବରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଛି, ଏ ଦୁର୍ନୀତିକି ହଟେଇବା ପାଇଁ, ଏ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ନିଆଳି ମାଟିରେ ଦୁଇ ଜଣ ଲଢୁଆ ନେତା ଆଜି ଏକ ସଙ୍ଗେ ଆପଣମାନଙ୍କୁ ବାର୍ତ୍ତା ଦେଲେ। ଏ ବାର୍ତ୍ତା ପ୍ରତି ଗାଁରେ ପହଞ୍ଚିବ, ପ୍ରତି ପରିବାରରେ ପହଞ୍ଚିବ ଏବଂ ଏ ନିଆଳିରେ ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ପ୍ରସାରିତ ହେବ। ଦୁଇ ଯୋଉ ଟାଣୁଆ ନେତା ରବି ମଲ୍ଲିକ ଆଉ ପଞ୍ଚାନନ କାନୁନଗୋ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଅଛନ୍ତି। ଏ ନିଆଳି ମାଟିର ସୁଖ ଦୁଃଖ ପାଇଁ, ଏ ନିଆଳି ମାଟିର ସ୍ୱାସ୍ଥ୍ୟ ସ୍ୱାଭିମାନ ପାଇଁ, ନିଆଳି ମାଟିକୁ ଏକ ଆଦର୍ଶ ମାଟିରେ ପରିଣତ କରିବା ପାଇଁ ଦୁଇ ନେତା ଆଜି ଏକାଠି ହେଇଛନ୍ତି। ଏ ବାର୍ତ୍ତା ଆମକୁ ପ୍ରତି ଗାଁକୁ ଦେବାକୁ ପଡିବ। ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି। ଏଠି ଯୋଉ ଶାସନ ଚାଲିଛି, ଏ ଶାସନ ମତେ ଶାସନ ପରିକା ଲାଗୁନି। ଯଦି ଆପଣମାନଙ୍କର ସାଥ ରହିବ, ଆପଣମାନଙ୍କର ସମର୍ଥନ ରହିବ, ଏ ମାନ୍ୟବର ବିଧାୟକକୁ ଏ ନିଆଳି ମାଟିରୁ ହଟେଇବା ପାଇଁ ସମୟ ଲାଗିବ ନାହିଁ।
ନିଆଳିରେ ଆଜି କଂଗ୍ରେସ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମମିତା ମେହର ମର୍ଡର ଘଟଣାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ କର୍ମୀମାନେ ହାଇକୋର୍ଟଙ୍କ ରାୟକୁ ମାନି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଥିଲେ। ହେଲେ ସଂଗ୍ରାମ ଏଠି ଶେଷ ହେବ ନାହିଁ ଏବଂ ଲଢ଼େଇ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି କଂଗ୍ରେସ କର୍ମୀମାନେ ନାରାବାଜି କରିଥିଲେ। ମମିତା ମେହେରଙ୍କ ପରିବାରକୁ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, କଂଗ୍ରେସ ଚୁପ୍ ବସିବ ନାହିଁ ବୋଲି କଂଗ୍ରେସ କର୍ମୀମାନେ କହିଥିଲେ। ନିଆଳି ତହସିଲ ଅଫିସଠାରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ବିଧାୟକ ରବି ମଲ୍ଲିକ, କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, କଟକ ଜିଲ୍ଲା ଉପସଭାପତି ଶଶିକାନ୍ତ ଲେଙ୍କା ଏବଂ ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଆପଣ କେମିତି ଦେଖୁଛନ୍ତି? ଅନେକ ଦିନ ପରେ ଆପଣ ଦୁଇ ନେତା ନିଆଳିର, ଯୋଉଟାକି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଯୋଦ୍ଧା ଦୁଇ ଜଣ।
କେବେ ଆମ ଭିତରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଉନଥିଲା।
ସେଇଭଳି ନିଆଳିବାସୀ ଅନୁଭବ କରନ୍ତି।
ଶୁଣ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଦୁଇ ଜଣ ଯାକ ଲଢ଼େଇ କରୁଥିଲୁ, ଏହା ସତ୍ୟ। କେତେଥର ମୁଁ ଜିତିଛି ତାକୁ ହରେଇଛି, କେତେବେଳେ ସିଏ ଜିତିଛି ମୋତେ ହରେଇଛି। ଏହା ହେଉଛି ଏଇ ପ୍ରକ୍ରିୟାରେ ଥିଲୁ। ଏଣୁ ଆଜି ଭାରତବର୍ଷରେ ଦୁର୍ଦିନ ଦେଖାଦେଇଛି, ଆଜି ଓଡ଼ିଶା ପାଇଁକି ଦୁର୍ଦିନ ଦେଖାଦେଇଛି, ଆଜି ଏ ମାଟିର ସ୍ୱାଭିମାନ ଭୁଲୁଣ୍ଠିତ ହେଇଛି। ସେ ସମୟରେ ଆଜି ଆମେ ଏକାଠି ହେଇଛୁ, ମୁଁ ଏବଂ ରବି ମଲ୍ଲିକ, ଆମେ ଦୁଇ ଜଣ ବ୍ୟକ୍ତିଗତ ସମ୍ପର୍କ ସେ ପାଠ ପଢ଼ିଲା ବେଳଠାରୁ ମୁଁ ରାଜନୀତିକି ତାଙ୍କୁ ଆଣିଲା ବେଳେ ଯେତେବେଳେ କଂଗ୍ରେସରେ ଆସି ଜଏନ୍ କରିଥିଲେ, ବହୁତ ସମ୍ପର୍କ ଭଲ ଆମର, ଏଥିରେ କିଛି ଅସୁବିଧା ନାହିଁ। ବ୍ୟକ୍ତିଗତ ସମ୍ପର୍କରେ ଥିବ ଯଦି, ଭଲ ରହିଥିବ ଯଦି, ତାହେଲେ ଏଇ ଯେଉଁ ଯେତେବେଳେ ରାଜନୈତିକ ଦୁର୍ନୀତି ବା ଦୁର୍ଗତି ଆସେ, ତାକୁ ମୁକାବିଲା କରିବା ପାଇଁକି ଶକ୍ତି ମିଳେ।
ବର୍ତ୍ତମାନ ନିଆଳିରେ ଆପଣ ବିଜେଡି ସହିତ ଲଢ଼େଇ କରିବେ ନା ବିଜେପି ସହିତ? ଆପଣଙ୍କର କ'ଣ ରହିବ ଭୂମିକା?
ଶୁଣ, ବିଜେପି ବୋଲି ଏଠି କିଛି ନଥିଲା, ଏଠି ବିଜେପି ବୋଲି କିଛି ନାହିଁ, ଏଠି ନାହିଁ କି ଓଡ଼ିଶାରେ ବି ନାହିଁ। ଯାହା ଯାଇଛନ୍ତି କୋଉଠି କୋଉଠି ଛିଟକା ଛିଟକା ସବୁ ଚାଲି ଯାଇଛନ୍ତି। ଯେଉଁମାନେ ଏଠିକାର ଏମଏଲଏ ଉପରେ ଅସନ୍ତୁଷ୍ଟ ଥିଲେ, ବିଜେଡ଼ିରୁ ହଉ ବା କଂଗ୍ରେସରୁ ହଉ, ସେଇମାନେ ସବୁ ଯାଇଛନ୍ତି ବାହାରିକି ବିଜେପିକି। ସେ କେହି ରହିବେ ନାହିଁ। ବିଜେପି ଘର ଏଇ 10-15 ଦିନ ଭିତରେ ପୁରା ଖାଲି ହେଇଯିବ। ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି, ଆସିକି ଏଠି ଭାଷଣ ଦେଉଥିଲେ, ବର୍ତ୍ତମାନ କିଏ ସେ? ଭୂଇଁଆ, ପ୍ରଭାତ ଭୂଇଁଆ ଯାଇଥିଲେ, ଲକ୍ଷ୍ୟ କରିଛେ, ଏଇ ଛିଡ଼ା ହେଇଛନ୍ତି ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ସିଏ। କିନ୍ତୁ ଛାଡ଼ିବ କେମିତି? ତା ଭାଇ ଆସିଛି, ଦୁଇ ଭାଇ ଯାକ ଯେତେବେଳେ ସେଠି ପହଞ୍ଚିଗଲେ, ସେ ଆଉ ରହିପାରିବ ନା କେଉଁଠି? କେହି ରହିବେ ନାହିଁ। ବିଜେପିଟା ସଫା। ବିଜେଡ଼ିର ଯେଉଁ ଅନ୍ୟାୟ ଦୁର୍ନୀତିରେ ଯେଉଁମାନେ ଲାଭବାନ ହେଇଛନ୍ତି, ଯେଉଁମାନେ ପଇସା ଖାଇଛନ୍ତି, ପଇସାର ମୋହରେ ମହୁ ଫେଣାରେ ମୁହଁ ଲଗେଇଛନ୍ତି, ସେଇମାନେ କେବଳ ରହିବେ।
ଯେଉଁମାନଙ୍କର ସ୍ୱାଭିମାନ ଅଛି, ଲଢ଼େଇ ପାଇଁ କି ପ୍ରସ୍ତୁତି ଅଛି, ସେ ସବୁ ଫେରି ଆସିବେ ଏ ଦୁଇ ଭାଇଙ୍କୁ ଯେତେବେଳେ ଅନେଇବେ।
ମୋଟାମୋଟି ଭାବରେ ଦୁଇ ଜଣଙ୍କର, ଆପଣ ଦୁଇ ଜଣଙ୍କର ହେଉଛି ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟ, କିନ୍ତୁ ବର୍ତ୍ତମାନ କାରଣ ଆପଣ ଦୁଇ ଜଣ ଖୁବ୍ କମ୍ ବ୍ୟବଧାନରେ ଜିତିଥିଲେ, ସବୁତକ ଭୋଟ ହେଉଛି ଆପଣମାନଙ୍କ ଦୁଇ ଜଣଙ୍କର, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହିବ?
ନାଇଁ, ସମସ୍ତ ଭୋଟ ଆମ ଶୁଣ ଶୁଣ ଶୁଣ, ହଁ, ଏହା ସତ୍ୟ, ଏହା ସତ୍ୟ ଯେ ଦୀର୍ଘ ଦିନ ଧରି ଆମ ଦୁଇ ଜଣଙ୍କ ଭିତରେ ଭୋଟ ବଣ୍ଟୁଆରି ହେଇକି ରହିଥିଲା, ଆଉ ତୃତୀୟ ପକ୍ଷ କେହି ନଥିଲେ, ଏହା ସତ୍ୟ। କିନ୍ତୁ ଲୋକଙ୍କର ଭୋଟ ଯେ ଆମ ହାତ ମୁଠାରେ, ମୁଁ ସେମିତି କେମିତି କେବେ ବି ବିଚାର କରେ ନାହିଁ ବା କହିପାରିବି ନାହିଁ। ଲୋକେ ତାଙ୍କର ଚିନ୍ତା କରିବେ, ଯଦି ଭାବିବେ ଯେ ଏ ଦୁଇ ଜଣ ଯାକ ଯଦି ଏକାଠି ହେଇଛନ୍ତି, ଆମେ କୁଆଡ଼େ ଯିବା ନାହିଁ, ଆମେ ସୁରକ୍ଷିତ ରହିବା, ଆମ ମାଟି ସୁରକ୍ଷିତ ରହିବ, ସେମାନେ ସମସ୍ତେ ନିଶ୍ଚୟ ଫେରି ଆସିବେ।
ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ଅନ୍ୟ ଦଳରେ ଆପଣଙ୍କର ବର୍ତ୍ତମାନ ଅଛନ୍ତି, ଆପଣଙ୍କ ପାଖରୁ ସେମାନେ ସୃଷ୍ଟି ହେଇଛନ୍ତି ନେତା, ତାଙ୍କୁ ପୁଣି ଆପଣ ଆଣିବାକୁ ଚେଷ୍ଟା କରିବେ?
ସବୁ ନେତା ମୋ ପାଖରୁ ସୃଷ୍ଟି ହେଇଛନ୍ତି, ଓଡ଼ିଶାରେ ବି ଅନେକ ନେତା ସୃଷ୍ଟି ହେଇଛନ୍ତି ଏବଂ ସେମାନେ ଫେରିବେ, ସବୁ ଆସ୍ତେ ଆସ୍ତେ ଫେରି ଆସିବେ।
ପଞ୍ଚାୟତ ନିର୍ବାଚନରେ ଭଲ କରିବ କଂଗ୍ରେସ ଦଳ।
ନିଶ୍ଚୟ କରିବ, ସେ ବିଶ୍ୱାସ ମୋର ଏ ମାଟି ଉପରେ ଅଛି, ଲୋକଙ୍କ ଉପରେ ଅଛି।
ସିଂହ ବାଘ ଲଢ଼େଇ ଭଳିଆ ହୁଏ ଏ ଜାଗାରେ ଆପଣ ଆଉ ପଞ୍ଚାନନ କାନୁନଙ୍କ ମଧ୍ୟରେ। ଆଜି ଆପଣ ଏକଜୁଟ ହେଇଛନ୍ତି, ଆପଣଙ୍କ ଅନୁଭୂତି କ'ଣ ଅଛି? ନିଆଳିକି କେମିତି ଦେଖୁଛନ୍ତି ଆପଣ?
ମୁଁ ଫେରି ଆସୁଛି ଗୋବିନ୍ଦପୁର ମାଟିକି।
ଦୁଇରେ ଦୁଇରେ ଦୁଇ ମିଶିଲେ ଚାରି ହୁଏ।
କହିଲେ ଦିନେ ସାରା ଓଡ଼ିଶାର ସମ୍ମାନ ସେ ମୁରଲୀ କାନୁନଗୋ ହୁଅନ୍ତୁ, ସେ ନିରୁପମା ପ୍ରଧାନ ହୁଅନ୍ତୁ, ଅନ୍ତର୍ଜାତ ପ୍ରଧାନ ହୁଅନ୍ତୁ, ତ୍ରିଲୋଚନ କାନୁନଗୋ ହୁଅନ୍ତୁ, ରବି ମଲ୍ଲିକ ପର୍ଯ୍ୟନ୍ତ, ପଞ୍ଚାନନ କାନୁନ ଅର୍ଥମନ୍ତ୍ରୀ ପର୍ଯ୍ୟନ୍ତ, କାହାରି ନାଁରେ କଳଙ୍କ ନଥିଲା।
ପଞ୍ଚାନନ କାନୁନ ରାମମଲ୍ଲିକ ମିଶିଲେ କ'ଣ ହବ ଆପଣ ପ୍ରେସ୍ ବନ୍ଧୁମାନେ ଜାଣିଛନ୍ତି ଏବଂ ନିଆଳି ଲୋକ ଜାଣନ୍ତି। ରାମମଲ୍ଲିକ ଥରେ ବାହାରିଲେ ତାପରେ ଅବସ୍ଥାଟା କ'ଣ ହୁଏ, ସରକାରୀ ଦଳ ହଉ ବିରୋଧୀ ଦଳ ହଉ, ଆମେ ଜିତିବୁ, ଜିତିବା ଆମର ନିଶ୍ଚିନ୍ତ, ତାକୁ କେହି ରୋକିପାରିବେନି।
ଇନ୍ଦିରା ଆବାସରେ ପଇସା ଖାଇବା, ଭତ୍ତାରେ ପଇସା ଖାଇବା, ପୁଲିସ ଲଗେଇ କାହାକୁ ହଇରାଣ କରିବା।
ଅର୍ଥବଳ, ବାହୁବଳ, ସରକାର କ୍ଷମତା ଯାହା ବିନିଯୋଗ କଲେ ମଧ୍ୟ ଏଠି କଂଗ୍ରେସ ଜିତିବ।
ଆଜି କଣ ହେଇଛି? ନିର୍ବୋଧ ଲୋକଟେ ଆଜି ରହିଛି ବିଧାୟକ।
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆସିବ ବୋଲି ଆପଣଙ୍କର ଆଶା ବିଶ୍ୱାସ?
କଣ କରୁଛି ବିଧାୟକ? ଯଦି ଭୁବନେଶ୍ୱରରେ ଗୋବିନ୍ଦ ଏମାନେ କିଏ ନା ଜୋକର,
ଏଥିରେ ଆପଣଙ୍କର ସନ୍ଦେହ ଅଛି? ନିଶ୍ଚିନ୍ତ ଆସିବୁ।
ଆପଣମାନେ ଦୀର୍ଘ 15 ବର୍ଷ ହେଲାଣି କ'ଣ ପାଇଁ ଆସୁନଥିଲେ?
ଗୋଟେ ଜୋକର ସକାଶେ ଗୋବିନ୍ଦପୁର ସ୍ୱାଭିମାନ ଲୁଟ୍ ହେଇଗଲା, ଲୁଟ୍ ହେଇଗଲା।
ଏତେ ଦିନ ହେଲାଣି କ'ଣ
ସବୁବେଳେ ଆସୁଥିଲୁ ଲୋକଙ୍କ ସାଙ୍ଗରେ।
କର୍ଣ୍ଣ ଅର୍ଜୁନ ଗୋଟାଏ ରଥରେ ଏକାଠି ହେଇନଥିଲେ।
ଆଗରୁ କମ୍ୟୁନିକେସନ ଅସୁବିଧା ଥିଲା, ଗାଡ଼ିରେ ଯିବାକୁ ପଡ଼ୁଥିଲା।
ଆଜି ନିଆଳି ମାଟି ଇନ୍ଦ୍ରପ୍ରସ୍ଥ ମଇଦାନ ଉପରେ ଆଜି ନନ୍ଦିଘୋଷ ଉପରେ କର୍ଣ୍ଣ ଅର୍ଜୁନ ଗୋଟାଏ ରଥରେ।
ଏବେ ଘରେ ବସିଲେ ଟେଲିଫୋନ, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା କରିବେ।
ସେଇ ଯୋଉ ଲଢ଼େଇ, ସେଇ ଲଢ଼େଇ ପୁଣି ପୁନର୍ବାର ହବ ବୋଲି ଆପଣ ଭାବୁଛନ୍ତି?
ମୁଁ କହିବାକୁ ଚାହେଁ, ହେ ପଞ୍ଚାନନ କାନୁନଗୋ, ହେ ରବି ମଲ୍ଲିକ, ତୁମର 64 65 ହଜାର ଲକ୍ଷେ 30,000 ଭୋଟର ଆପଣମାନେ ଥିଲା, 1,30,000 ଲୋକ ଆଜି।
ଫେରିଲାଣି, ଆଜିଠୁ ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା, 10 ଦିନ ଅପେକ୍ଷା କରନ୍ତୁ।
ଆପଣ ଆଜି ଦେଖୁଥିବେ, ଏଭଳି ବର୍ଷା ପରେ ମଧ୍ୟ କେଉଁଭଳି ଭାବରେ ଜନସମର୍ଥନ ଅଛି, କେଉଁଭଳି ଭାବରେ ଲୋକ ଏଠି ଅଛନ୍ତି, ସେଇଥିରୁ ଆପଣ ଜାଣୁଥିବେ ଯେ କ'ଣ ଆର ପ୍ରଭାବ ପଡ଼ିବ। ମୁଁ ଯାହା କହିଥିଲି ତାହା କରିଛି। ଆଗାମୀ ଦିନରେ ଯାହା ଆଜି କହିକି ଯାଉଛି, ତାହା ମଧ୍ୟ କହିକି ଦେଖେଇବି। ଆଗାମୀ ଦିନରେ ବ୍ଲକ କଂଗ୍ରେସ ଦଖଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଆପଣ ମମିତା ମେହେର ଘଟଣାରେ ସବୁ ଦୁଇ ଉଭୟ ନେତାଙ୍କୁ ଏକଜୁଟ କଲେ ନିଆଳିରେ, ଏକ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କର ବାର୍ତ୍ତା, କ'ଣ ରହିବ?
ଦେଖନ୍ତୁ, ସାରା ଓଡ଼ିଶାରେ ନାରୀ ଆଜି ସୁରକ୍ଷିତ ନୁହେଁ। ଆପଣ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରମାଣଗତ ଥାଇ ମଧ୍ୟ ଏକ ଭ୍ରଷ୍ଟାଚାର ସରକାର ମନ୍ତ୍ରୀକି ଆଜି ନିଜର ଶଙ୍ଖ ତଳେ ତାକୁ ଘୋଡ଼େଇ ରଖିଛନ୍ତି। ଦେଖନ୍ତୁ, ସାରା ଓଡ଼ିଶାରେ ଗୋଟିଏ ଅଞ୍ଜନା ମିଶ୍ର ଧର୍ଷଣ କେସ୍ରେ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏକ ସ୍ୱାଭିମାନ ପୁରୁଷ ଥିଲେ। କଂଗ୍ରେସ ସବୁବେଳେ ନୀତି ଆଦର୍ଶ ଉପରେ ବିଶ୍ୱାସ କରେ, କିନ୍ତୁ ଏପରି ଗୋଟିଏ 22 ବର୍ଷ ଧରି ଯେଉଁ ଶାସନ ଏଠି ଚାଲିଛି, କଳୁଷିତ ଶାସନ, କି ନିଆଳି ମାଟିରେ ଯେଉଁ କଳୁଷିତ ବିଧାୟକ ଅଛନ୍ତି, ଯେଉଁ ପ୍ରକାର ଶାସନ ଚାଲିଛି, ସେଥିପାଇଁ ଆଜି ନାରୀ ସୁରକ୍ଷିତ ନୁହେଁ। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଦୁର୍ନୀତି ଚାଲିଛି। ଯେ ମମିତା ମେହେରକୁ ଏଠି ନ୍ୟାୟ ପ୍ରଦାନ କରିବା ପାଇଁ ସାରା ଓଡ଼ିଶାରେ ପିସିସି ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ରୂପେ ନିଆଳିରେ ସୁଫଳ ହେଇଛି। ଦୁଇ ଜଣ ପୂର୍ବତନ, ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଯେ ମାଟିର ଲଢ଼ୁଆ ପୁଅ, ସେ ମଧ୍ୟ ଆସିଥିଲେ। କିପରି ଭାବରେ ନାରୀ ଶକ୍ତି ଏଠି ଠିକ୍ ରହିବ ଏବଂ ନାରୀକି କିପରି ଭାବରେ ସୁରକ୍ଷା ଦିଆଯିବ, ନାରୀ ପ୍ରତି ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି ହେଇଛି ତାକୁ କିପରି ଭାବରେ ପର୍ଦ୍ଦାଫାଶ କରାଯିବ, ମନ୍ତ୍ରୀ କିପରି ଭାବରେ ଇସ୍ତଫା ଦେବେ, ସିଏ ଆଜି ନିଜ ମାଟିରେ ଆସି ଆପଣମାନଙ୍କୁ ଉଦ୍ବୋଧନ ଦେଲେ। ଏବଂ ଏ ମାଟି ପ୍ରତି ସେମାନେ କେତେ ଯତ୍ନଶୀଳ ଅଛନ୍ତି, ଆପଣମାନେ ନିଶ୍ଚିତ ରୂପେ ତାଙ୍କୁ ଅନେକ ପ୍ରଶ୍ନ କରିଛନ୍ତି, କେତେ ଯତ୍ନଶୀଳ ଅଛନ୍ତି ପୁରୁଣା ନେତା ଦୁଇ ଜଣ, ଆପଣମାନେ ଅନୁଭବ କଲେ। କିନ୍ତୁ ଆଗାମୀ ଦିନରେ ଏଠି ନିଆଳି ମାଟିକୁ ସୁରକ୍ଷା ଦେବା ପାଇଁ, ନିଆଳିର ନାରୀକୁ ସୁରକ୍ଷା ଦେବା ପାଇଁ, ନିଆଳିର ଯୁବକ ବନ୍ଧୁ ଏବଂ ଛାତ୍ର ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଆଜି ପ୍ରତିଶ୍ରୁତିବଦ୍ଧ।